ଧୂଆଁ ବଳୟରେ ପୁରୀର ଗୌଡ଼ବାଡ଼ ସାହି। ଅଳିଆ ପାହାଡ଼ର ନିଆଁରେ ଶ୍ୱାସ ନେବା କଷ୍ଟ, ଲୋକଙ୍କ ଜୀବନ ଦୁର୍ବିସହ। ପର୍ଯ୍ୟଟନ ସହର ପୁରୀରେ ବଢ଼ୁଛି ପରିବେଶ ପ୍ରଦୂଷଣ ସମସ୍ୟା। ଗୌଡ଼ବାଡ଼ ସାହି ସହିତ ହରଚଣ୍ଡୀ ସାହି, ତିହାଡ଼ି ସାହି, ମହାସୁଆର ସାହି ଓ ମଣିକର୍ଣ୍ଣିକା ସାହିର ବାସିନ୍ଦାମାନେ ବର୍ତ୍ତମାନ ଧୂଆଁମୟ ପରିବେଶ ମଧ୍ୟରେ ଜୀବନଯାପନ କରୁଛନ୍ତି। ଦିନ ରାତି ଧୂଆଁ ଚାରିପାଖରେ ଭରି ରହିଥିବାରୁ ଲୋକମାନେ ନିଶ୍ୱାସ ନେବାରେ ମଧ୍ୟ ଅସୁବିଧା ହେଉଛି। ଶ୍ରୀମନ୍ଦିରର ନୀତିକାନ୍ତି ସହିତ ଜଡ଼ିତ ଜମ୍ବେଶ୍ୱର ମନ୍ଦିର ପଛପଟେ ଥିବା ଅଳିଆ ପାହାଡ଼ରୁ ଲାଗିଥିବା ନିଆଁ ଲିଭିବାରେ ନାଁ ଧରୁନାହିଁ। ଅଳିଆ ଗଦାରୁ ଉଠୁଥିବା ଘନ ଧୂଆଁ ସମଗ୍ର ଅଞ୍ଚଳକୁ ଧୂଆଁମୟ କରିଦେଉଛି। ଫଳରେ ସ୍ଥାନୀୟ ବାସିନ୍ଦାମାନଙ୍କ ସହିତ ଜମ୍ବେଶ୍ୱର ମନ୍ଦିରକୁ ଆସୁଥିବା ପର୍ଯ୍ୟଟକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ପର୍ଯ୍ୟଟନ ସହରର ପୁରୀର ମଧ୍ୟଭାଗରେ ଏପରି ଅଳିଆ ଗଦା ଓ ଧୂଆଁମୟ ପରିବେଶ ସହରର ବିକାଶ ପାଇଁ ବଡ଼ ବାଧକ ହୋଇପାରେ। ତେଣୁ ତୁରନ୍ତ ଏ ଅଞ୍ଚଳରୁ ଅଳିଆ ଗଦାକୁ ହଟାଇବା ସହିତ ଧୂଆଁର ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ପ୍ରଶାସନକୁ ଦାବି କରାଯାଇଛି। ଏହା ସହିତ କିଛି ବୁଦ୍ଧିଜୀବୀ ପ୍ରଶ୍ନ କରିଛନ୍ତି ଯେ ଏପରି ଗୁରୁତର ପରିବେଶ ପ୍ରଦୂଷଣ ଘଟୁଥିବା ସତ୍ତ୍ୱେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ପୁରୀ ପୌରପାଳିକା କାହିଁକି ନୀରବଦ୍ରଷ୍ଟା ହୋଇ ରହିଛନ୍ତି?
ମୋ ନାଁ ରଙ୍ଗନାଥ କର, ମୁଁ 4 ନମ୍ବର ୱାର୍ଡ଼ରେ। ଏଇଟା ଯେଉଁ ଅଳିଆ ହେଉଛି, ଏଇଟା ପୁରୀର ଗୋଟେ ହାର୍ଟ ଉପରେ ରହୁଛି ଏ ସ୍ପଟ୍ଟା, ଯାହାକି ବାହାରୁ ବି ପବ୍ଲିକ୍ ଆସୁଛନ୍ତି, ହୋଟେଲ ଅଛି, ସବୁକିଛି ଅଛି। ଏ ଧୂଆଁ ସକାଶେ ଯାହା ତ ପୁରୀ ବାସିନ୍ଦାଙ୍କୁ ପ୍ରୋବ୍ଲେମ୍ ହେଉଛି, ପ୍ଲସ୍ ହୋଟେଲରେ ଯେଉଁମାନେ ରହୁଛନ୍ତି ତାଙ୍କୁ ବି ପ୍ରୋବ୍ଲେମ୍ ହେଉଛି। ଆମର ପ୍ରଶାସନକୁ ଅନୁରୋଧ ଏତିକି ଯେ ଅଳିଆ ସଫା କରାଯାଉ ଏବଂ ଯେଉଁମାନେ ନିଆଁ ଲଗାଉଛନ୍ତି ତାଙ୍କ ପାଇଁକା କିଛି କାର୍ଯ୍ୟାନୁଷ୍ଠାନ କରାଯାଉ। ଆଉ ବାକି ତ ସାନ ଭାଇ ମୋର ସବୁ କିଛି କହିଛି, ଆମେ ଏକ୍ସଟ୍ରା କହିବି।
ଏଠିକାର ବାସିନ୍ଦା, ଆମେ ଏଇ ଅଳିଆ ଗଦା ପାଖରେ ଘର କରିଛୁ। ତାହେଲେ ଆମେ ଏଇ ଅଳିଆ ଗଦାରେ ରହିପାରୁନୁ, ଧୂଆଁ ଲାଗୁଛି। ଆମେ ଶ୍ୱାସରୁଦ୍ଧ ହେଇକି ମାସେ 15 ଦିନ ଗାଁକୁ ଯାଉଛୁ, ଆଉ ଏକପଟିଆ କେମିତି ଗାଁ ଘର ଛାଡ଼ିକି ଯିବୁ ବୋଲିକି ଆମେ ଆସିକି ଏଇଠି ରହୁଛୁ। ଆପଣଙ୍କୁ ବିନୀତ ଅନୁରୋଧ କରୁଛୁ କି ଏଠୁ ଶୀଘ୍ର ଅଳିଆ ଗଦା ହଟାଯାଉ, ନହେଲେ ନାହିଁ କିଛି ଇଏ କରନ୍ତୁ। ଆମେ ଏଥିପାଇଁ ଆମ ପ୍ରଶାସନକୁ ବହୁତ ରିକ୍ୱେଷ୍ଟ କରିକି ଅନୁରୋଧ କରୁଛୁ।
ଠିକ୍ ଅଛି।
ଏଇଠି ଆମେ ଘର କରିକି ଅଛୁ। ଅଳିଆ ତ ଅଧିକ ହେଉଛି, ଅଳିଆର ସକାଶୁ ଧୂଆଁଟା ଲୋକ ଲଗେଇ ଦେଇକି ନିଆଁ ଯାଉଛନ୍ତି ଭାରି, ଧୂଆଁଟା ରହୁଛି। ଆମେ ସେ ସକାଶୁ ଭାରି ହଇରାଣ ହେଉଛୁ। ଘରେ ଆଉ ରହୁନୁ। ଆମେ 10 ଦିନ ଆସୁଛୁ, ରହୁଛୁ ଘରେ, ପୁଣି ତାପରଦିନ ପଳାଉଛୁ ଗାଁକୁ। ଭାରି ଅସୁବିଧା ହେଉଛି। ପ୍ରଶାସନକୁ ଏତିକି ଅନୁରୋଧ ଯେ ଅଳିଆଟା ଟିକେ ସଫା କରନ୍ତୁ, ଏଇ ଜାଗାଠୁ ଅଳିଆଟା ଉଠାନ୍ତୁ, ଏତିକି।
Bureau report, Narad news Odia.